Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଯେଉଁ ନବୋଦୟ ପରୀକ୍ଷା ହେବାକୁ ଯାଉଛି ଏପ୍ରିଲ 29 ତାରିଖରେ, ପ୍ରତିଦିନ ଏଇ ଚ୍ୟାନେଲରେ 6ଟା ବେଳେ ଆମେ କ୍ଲାସ୍ ଗୁଡ଼ିକ କରିବା। ପ୍ରତିଦିନ ଡେଲି ତୁମର ଏଇ କ୍ଲାସ୍ରେ କ୍ଲାସ୍ ହେବ, ମ୍ୟାଥ୍ ଏବଂ ସମସ୍ତ ସବଜେକ୍ଟ ଗୁଡ଼ିକ କ'ଣ ଏଥିରେ କ'ଣ କ୍ଲାସ୍ ହେବ। ତେଣୁ ପ୍ରଥମେ ଆଜି ଆମେ ଚେଷ୍ଟା କରିବା ସମସ୍ତ ସୂତ୍ର, ନବୋଦୟ ପରୀକ୍ଷାରେ ଯେତେକ ବି ସୂତ୍ର ପଡ଼ିବ, ସବୁତକ ସୂତ୍ର ଏଇ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେବା, ଯେଉଁଟାକି ତୁମର ହେଲ୍ପଫୁଲ୍ ରହିବ। ତାପରେ ପ୍ରତିଦିନ ଚାପ୍ଟର ୱାଇଜ୍ ଆମେ କ'ଣ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିଦେବା। ବୁଝି ହେଉଛି? ଏଇ 3 ମାସ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ପୂର୍ବରୁ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ମୋ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଗୋଟେ କୋଶ୍ଚିନ୍ ଦେବ କି ତୁମକୁ କହିଥିବ କି ଆଇଦର ଗୋଟେ ଦତ୍ତ ଦେଲା, ଭାଜକ ଦେଲା କି ଭାଗଫଳ ଦେଲା କି ଭାଗଶେଷ ଦେଲା। ବୁଝି ହେଉଛି? ସେ ତୁମକୁ ପଚାରିଥିବ ଭାଜ୍ୟ ବାହାର କର। ସେମିତି ତୁମେ କରିପାରିବନି, ବହୁତ ଲେଟ୍ ହେବ ହରିକି ଗଲାବେଳକୁ। ତେଣୁ ତୁମେମାନେ କ'ଣ କରିବ ନା ଫାଷ୍ଟ ଅଫ୍ ଅଲ୍ କ'ଣ କରିବ, ତୁମେ ସୂତ୍ର ମନେ ରଖିଦେଲେ ବହୁତ ହି ଇଜି ଭାବରେ ତୁମେ କରିପାରିବ। ଆମେ ରାଇଟ୍? ଦେଖ, ପ୍ରଥମ କଥା ହେଉଛି ଜାଣିବାକୁ ପଡ଼ିବ। ମନେକର ଦେଖ, ଏଠି 25 ଲେଖା ହେଇଛି। ବୁଝି ହେଉଛି? ମନେକର 5ରେ ତାକୁ ହରା ହେବ। 5 ପଞ୍ଚା 25, ହର ନାହିଁ? ଏଇଟା ହେଉଛି ଜିରୋ ହେଇଯିବ। ତେଣୁ ଭାଜ୍ୟ ପ୍ରଥମେ ଜାଣିବା କେଉଁଟା ଭାଜ୍ୟ ହେଉଛି। ପ୍ରଥମେ କ'ଣ ଏଇଗୋଟା ଭାଜ୍ୟ। ଭାଜକ କେଉଁଟା ନା ଭାଜକ କେଉଁଠି ଏଇଟା? ଆରେ ହଁ ନା ନାହିଁ? ଭାଗଫଳ ହେଉଛି ଏଇଟା, ଏଇଟା ହେଉଛି ଭାଗଫଳ। ବାକି ରହିଲା ଭାଗଶେଷ ହେଉଛି ଏଇଗୁଟା। ଏଇଟା ହେଉଛି ଆମର କ'ଣ ଭାଗ ଶେଷ। କ୍ଲିଅର? ବୁଝିପାରୁଛ? ଗୋଟେ 25କୁ ଯଦି ଆମେ ହରିବା, ଯେକୌଣସି ସଂଖ୍ୟା ବି ହର, ଏଇଟା ହେବ ଆମର ଭାଜ୍ୟ, ଏଇଟା ହେଉଛି ଆମର ଭାଜକ, ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ଭାଗଶେଷ। ବାକି ରହିଲା ତା ସୂତ୍ରଟା କିଭଳି ଭାବରେ ଅଛି, ସେଇଟାକୁ ତୁମ ମନେ ରଖିବାକୁ ପଡ଼ିବ। ତେଣୁ ସମସ୍ତେ ସୂତ୍ରକୁ ଖାତାରେ ନୋଟ୍ କରିକି ଲେଖିଦିଅ। ଯେମିତିକି ଭାଜ୍ୟ, ଭାଜ୍ୟର ସୂତ୍ର କେମିତି ବାହାରିବ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇ ଫର୍ମୁଲାଟା ପକାଇଦେଲା ପରେ ଡାଇରେକ୍ଟ ତୁମର ଆନ୍ସର୍ ବାହାରି ପଡ଼ିବ। ବୁଝିପାରୁଛ? ଦେଖ, ଫର୍ ଏକ୍ଜାମ୍ପଲ୍ ଆମେ ନେବା, ସେ ଯେଉଁ ଏକ୍ଜାମ୍ପଲ୍ଟା ନେଇଥିଲେ ଆମର ଦେଇଥିଲେ କେତେ? 25 5 5, ହଁ ନା ନାହିଁ? ଏଠି 25 ହେଇଗଲେ ଏଇଟା ଜିରୋ ହେଉଥିଲା। ତ ଆମକୁ ଦତ୍ତ ଦେଇଛି କ'ଣ ନା, ବୁଝିପାରୁଛ? ଦତ୍ତ ଦେଇଛି କ'ଣ? ଭାଜକ ଦେଇଛି, ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗ ଶେଷ ମଧ୍ୟ ଦେଇଛି। ବୁଝିପାରୁଛ ପିଲାମାନେ? ଆମକୁ ବାହାର କରିବାକୁ ଦେଇଥିବ ଭାଜ୍ୟ ଦେଇଥିବ, ବାହାର କରିବ। କେମିତି ବାହାର କରିବ? ଦେଖ, ଭାଜକ କେତେ? 5, ଗୁଣନ ଭାଗଫଳ କେତେ? 5, ଯୁକ୍ତ ଭାଗଶେଷ କେତେ? 0। ଆରେ ହଁ ନା ନାହିଁ? ତାହେଲେ 5 ପଞ୍ଚା କେତେ? 25। 25ରେ 0 ବସିଲେ ସେଇ 25 ଅଟେ। ତା ମାନେ ତାହେଲେ ଭାଜ୍ୟଟା ଆମର କେତେ ବାହାରିଲା? 25। ଏଠି ଦେଖିଲ, ଭାଜ୍ୟ ଅଛି ନା ନାହିଁ 25? ତ ଏଇଭଳି ଭାବରେ ତୁମର ସୂତ୍ର ତୁମର ବାହାରି ପଡ଼ିବ। ତେଣୁ ତୁମେ ସୁବିଧା ହେବ ତୁମକୁ ସୂତ୍ର ମନେ ରଖିଦେଲେ। ତେଣୁ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଠିକ୍ ସେଇଭଳି ଭାଜକ ସୂତ୍ର କ'ଣ ନା ଭାଜ୍ୟ ଗୁଣନ ଭାଗଶେଷ ହରଣ ଭାଗଫଳ। ଭାଗଫଳ ସୂତ୍ର କ'ଣ ନା ଭାଜ୍ୟ ମାଇନସ ଭାଗଶେଷ ହରଣ ଭାଜକ। ଭାଗଶେଷ କ'ଣ ନା ଭାଜ୍ୟ ମାଇନସ ଭାଜକ ଗୁଣନ ଭାଗଫଳ। ବୁଝିପାରୁଛ ପିଲାମାନେ? ଏତିକି ତୁମର ସୂତ୍ର। ବାକି ରହିଲା ନେକ୍ସଟ ସୂତ୍ର ଯିବା। ମନେ ରଖିବା, ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା କାହାକୁ କୁହାଯାଏ? ମନେ ରଖିବ, 1ରୁ ଆରମ୍ଭ କରି ଯାହାର ଶେଷ ନାହିଁ ତାହାକୁ ଆମେ ଗଣନ ସଂଖ୍ୟା କହିଥାଉ। 1ରୁ ଆରମ୍ଭ ହେବ, 1ରୁ 1, 2, 3, 4, 5, ଏମିତି ଲମ୍ବି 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 ଯାଇଥିବ, ଯାହାର ଶେଷ ହିଁ ନାହିଁ, ତାକୁ ଆମେ କହିବା ଗଣନ ସଂଖ୍ୟା। ତାପରେ ମନେ ରଖିବ କ'ଣ ନା ଆମର ଅସଂଖ୍ୟ ଗଣନ ସଂଖ୍ୟା ଗଣିପାରିବାନି ନା, କେତେ ତ ଗଣନ ସଂଖ୍ୟା। ତେଣୁ ଡଟ ଡଟ ଦିଆହେଲା ମାନେ କ'ଣ ଅସଂଖ୍ୟ ଗଣନ ସଂଖ୍ୟା ରହିଛି। କିନ୍ତୁ ସବୁଠାରୁ ଯଦି ପଚାରିବ, କୋଶ୍ଚିନ୍ ପଚାରିବ, କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? 1। ବୁଝିପାରୁଛ? ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି କିଏ ନା 1। ବୃହତ୍ତମ ଗଣନ ସଂଖ୍ୟା ଯଦି ପଚାରିବା, ତାର ନାହିଁ ଗଣନ ସଂଖ୍ୟା, କାହିଁକିନା ଆମେ ହିଁ ଜାଣିନେ ନା। ତ ଡଟ ଡଟ ଲମ୍ବି ଲମ୍ବି ଯାଇଛି ନା, କେଉଁ ପର୍ଯ୍ୟନ୍ତ ଯିବ ଆମେ କ'ଣ ଜାଣିଛେ କି? ତେଣୁ ତାର ବୃହତ୍ତମ ଗଣନ ସଂଖ୍ୟା ନାହିଁ, କ୍ଷୁଦ୍ରତମ ହେଉଛି 1। କ୍ଲିଅର? ନେକ୍ସଟ ଯିବା, ସାମଗ୍ରିକ ସଂଖ୍ୟା କାହାକୁ କହିବା, ଯେଉଁଟାକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବା। ସାମଗ୍ରିକ ସଂଖ୍ୟା କ'ଣ ହେବ ନା, ଯେମିତିକି 0, 1, 2, 3, 4, 5 ଏମିତି ଲମ୍ବି ଲମ୍ବି, ସେଇଟା 1ରୁ ଆରମ୍ଭ ହେଉଥିଲା। କେଉଁଟା? ଗଣନ ସଂଖ୍ୟାଟା ଆମର 1ରୁ ଆରମ୍ଭ ହୋଇ ଯାହାର ଶେଷ ନାହିଁ। ମାତ୍ର ସାମଗ୍ରିକ ସଂଖ୍ୟାଟା କିଭଳି ଭାବରେ ନା, 0ରୁ ଆରମ୍ଭ ହେବ। ଏଇଟା 0, 1, 2, 3, 4, 5, 6 ଡଟ ଡଟ ଲମ୍ବି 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 ଯାଇଥିବ, ଯେଉଁଟାକି ଆମେ କହିବା ସାମଗ୍ରିକ ସଂଖ୍ୟା। ତେଣୁ ୟାର କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା କେତେ ହେବ? 0, କାହିଁକିନା 0 ଆରମ୍ଭ ହୋଇଛି। ତେଣୁ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା 0। ବୃହତ୍ତମ ଯଦି ପଚାରିବ, ନାହିଁ ତାର, କାହିଁକି ନା ସେ ତ ଲମ୍ବି ଲମ୍ବି ଯାଇଛି ନା, କେଉଁଠି ଶେଷ ହେବ ଆମେମାନେ ଜାଣିନାହିଁ। ତେଣୁ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା ହେଉଛି 0, ବୃହତ୍ତମ ସାମଗ୍ରିକ ସଂଖ୍ୟା ହେଉଛି ନାହିଁ। ଓକେ, ତାପରେ ଆସିଯିବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ବୁଝିପାରୁଛ ପିଲାମାନେ? କହିଲା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ମନେ ରଖିବ ନା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ଏବଂ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ତାହାକୁ ଯୁଗ୍ମ ସଂଖ୍ୟା ବା ସମ ସଂଖ୍ୟା ମଧ୍ୟ କୁହାଯାଏ। ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼ିଥିବ, ଯୁଗ୍ମ ସଂଖ୍ୟାକୁ ଆଉ କେଉଁ ସଂଖ୍ୟା ମଧ୍ୟ କହିବା? ସମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାକୁ ଆଉ କେଉଁ ସଂଖ୍ୟା କହିବା ନା ବିଷମ ସଂଖ୍ୟା। ବୁଝିପାରୁଛ ପିଲାମାନେ? ଯୁଗ୍ମ ସଂଖ୍ୟାକୁ ସମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାକୁ ବିଷମ ସଂଖ୍ୟା ବୋଲି କୁହାଯାଏ। ଯୁଗ୍ମ ସଂଖ୍ୟା କେମିତି ଜାଣିବା? ଯଦି ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହୁଏ, ସେଟା ଯୁଗ୍ମ ସଂଖ୍ୟା, କିମ୍ବା ତାର ଯେଉଁ ଏକକ ଘରେ 0, 2, 4, 6, 8 ଥାଏ, ତାହେଲେ ତାକୁ ଆମେ କ'ଣ କହିପାରିବା? ସମ ସଂଖ୍ୟା ବା ଯୁଗ୍ମ ସଂଖ୍ୟା। ଫର୍ ଏକ୍ଜାମ୍ପଲ୍ ନେଇଯିବା ଆମେ, ମନେକର 24, ଏକ ଘରେ 4 ଅଛି, ତାହେଲେ ଯୁଗ୍ମ ସଂଖ୍ୟା। 36, ଏକ ଘରେ 6 ଅଛି। ମନେକର ଆମେ କହିବା 366, ଏକ ଘରେ 6 ଅଛି, ତାହେଲେ ବିଭାଜ୍ୟ। ମନେକର 400, ଏକ ଘରେ 0 ଅଛି, ତାମାନେ କ'ଣ ଏଇଟା 2 ଦ୍ୱାରା ବିଭାଜ୍ୟ। ଏଇଭଳି ଭାବରେ ଯେତେ ବଡ଼ ସଂଖ୍ୟା ହଉ, 4, 8, 5, 6, 3, 2, 1, 0, ଆରେ ଏକ ଘରେ କ'ଣ ଅଛି? 0 ଅଛି, ତାମାନେ ସମ୍ପୂର୍ଣ୍ଣ ଏଇଟା ବଡ଼ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ତେଣୁ ବିଭାଜ୍ୟତା ସୂତ୍ର ଜାଣିଥିଲେ ତ ଆମେ କହିଥିବା ହଠାତ୍ କି ନା, କାହିଁକିନା ଯେତେବେଳେ ଟାଇମ୍ ତ ଆମକୁ ବେଶୀ ସମୟ ଦିଆହେବନି ନା, ତେଣୁ କେତେ କମ୍ ସମୟରେ ଆମେ କରିପାରିବା ଆମେ, ରାଇଟ୍? ନେକ୍ସଟ ଯିବା, ଅଯୁଗ୍ମ ସଂଖ୍ୟା କହିବା ନା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହାକୁ ଅଯୁଗ୍ମ ସଂଖ୍ୟା ବା ବିଷମ ସଂଖ୍ୟା ବୋଲି କୁହାଯାଏ। ଅର୍ଥାତ୍ କୌଣସି ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ମଧ୍ୟରୁ ଯେକୌଣସିଟି ଥିଲେ ତାହାକୁ ଅଯୁଗ୍ମ ସଂଖ୍ୟା ବା ବିଷମ ସଂଖ୍ୟା ବୋଲି କୁହାଯାଏ। ବୁଝିପାରୁଛ ନା କିଛି ଅସୁବିଧା ହେଲା? କ'ଣ କହିଲି ନା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହାକୁ ଅଯୁଗ୍ମ ସଂଖ୍ୟା ବା ବିଷମ ସଂଖ୍ୟା ବୋଲି କୁହାଯାଏ। କିମ୍ବା ତା ଏକକ ସ୍ଥାନ, ଏକ ଘରେ କ'ଣ ଥିବ? ମନେକର ଥିବ 359, ଏକ ଘରେ 9 ଅଛି, ଏଇଟା ଅଯୁଗ୍ମ ସଂଖ୍ୟା। ଏକ ଘରେ 7 ଥିବ, ଅଯୁଗ୍ମ ସଂଖ୍ୟା। ଏକ ଘରେ 3 ଥିବ, ଅଯୁଗ୍ମ ସଂଖ୍ୟା। ଏକ ଘରେ 5 ଥିଲେ ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା ବୋଲି କହିବା। ବାକି ରହିଲା, ତାପରେ ଆସିବା ଯୋଗାତ୍ମକ ଅଭେଦ ବୋଲି କାହାକୁ କହିବା। ଯୋଗାତ୍ମକ ଅଭେଦ କ'ଣ? ଯଦି କୌଣସି ସଂଖ୍ୟା ସହିତ ଏଭଳି ଏକ ସଂଖ୍ୟାଟାକୁ ଆମେ ଯୋଗ କରିବା, ତାହେଲେ ସେଇ ସଂଖ୍ୟାଟା ଆମର କ'ଣ ହେବ? ସେଇ ସଂଖ୍ୟା ନିଜେ ହେବ। ବୁଝି ହେଉଛି? ସେଇ ସଂଖ୍ୟା କିଏ ନା 0। 0କୁ ଆମେ 200 ଯୋଗ କଲେ ସେଇଟା 2 ହେବ, 500 ଯୋଗ କଲେ 5 ହେବ, 95 ଶହ ଯୋଗ କଲେ କେତେ ହେବ? ସେଇ 95 ହେବ। ତେଣୁ 0କୁ ଆମେ କ'ଣ କହିବା ନା ଯୋଗାତ୍ମକ ଅଭେଦ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। 0କୁ ଯୋଗାତ୍ମକ ଅଭେଦ ଆଉ 1କୁ କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ କୁହାଯାଏ। କାହିଁକି ନା ଗୁଣନାତ୍ମକ ଆସିଲା ମାନେ କୌଣସି ସଂଖ୍ୟାକୁ ଏଭଳି ଏକ ସଂଖ୍ୟା ସହ ଗୁଣିବା ଯାହାଫଳରେ ସେଇ ସଂଖ୍ୟା ନିଜେ ହେବ। ସେମିତି ସଂଖ୍ୟା କିଏ କି? ସେମିତି ସଂଖ୍ୟା ହେଉଛି 1। ତେଣୁ 1 ହେଉଛି ଆମର ଗୁଣନାତ୍ମକ ଅଭେଦ ଆଉ 0 ହେଉଛି ଆମର ଯୋଗାତ୍ମକ ଅଭେଦ। ଏ ଦୁଇଟା ମନେ ରଖିବ। ତାପରେ ଆସିବା, କହୁଛି କି ଦୁଇଟା ସଂଖ୍ୟାକୁ ଗୁଣନ କରିବା। ଦୁଇଟା ସଂଖ୍ୟାକୁ ଗୁଣନ କଲେ ପ୍ରଥମ ସଂଖ୍ୟାକୁ ଗୁଣ୍ୟ କୁହାଯାଏ ଆଉ ଦ୍ୱିତୀୟ ସଂଖ୍ୟାକୁ ଗୁଣକ କୁହାଯାଏ। ଆଉ ତାଙ୍କର ଯେଉଁ ରେଜଲ୍ଟଟା ବାହାରିବ ତାଙ୍କୁ ଆମେ କ'ଣ କହିବା ନା ଗୁଣଫଳ ବୋଲି କହିବା। ବୁଝି ହେଉଛି? ଯେମିତିକି ମୁଁ କହିବି 5 ଗୁଣନ 7 is equal to କେତେ? 35।
ତାହେଲେ 5ଟା ହେଉଛି କ'ଣ? ଗୁଣ୍ୟ। 7ଟା ହେଉଛି କ'ଣ? ଗୁଣକ। 35ଟା ହେଉଛି କ'ଣ ଆମର? ଗୁଣଫଳ। ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁମାନେ ବି ନୂଆ ଅଛ, ପ୍ଲିଜ୍ ସାଙ୍ଗମାନଙ୍କ ସହ ସେୟାର କର। ବୁଝିହେଉଛି? ଯାହାଦ୍ୱାରା କି ସମସ୍ତେ ମଧ୍ୟ ପାଠ ପଢ଼ିପାରିବେ। ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଲାସ୍ କରିବା, ଯେଉଁଟାକି ତୁମ ପାଇଁ ବହୁତ ବହୁତ ହେଲ୍ପ ହେବ। ଓକେ, ପ୍ରତିଦିନ 6ଟା ବେଳେ ସମସ୍ତେ ଜଏନ୍ ହେବ। ବାକି ରହିଲା, ଆମେ ଆସିବା ବିଭାଜ୍ୟତା ସୂତ୍ର ଜାଣିବା। ପ୍ରଥମେ ଜାଣିବା 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ। 2 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ମନେ ରଖିବ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ମଧ୍ୟରୁ ଯେକୌଣସିଟି ଥିଲେ ତାହା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ମଧ୍ୟରୁ ଯେକୌଣସିଟି ବି ଥିଲେ ତାହା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ ଅଟେ। ବାକି ରହିଲା ଦେଖିବା 3 ଦ୍ୱାରା ବିଭାଜ୍ୟ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ଜାଣିପାରିଲ? 3 ଦ୍ୱାରା କ'ଣ? ଫର୍ ଏକ୍ଜାମ୍ପଲ୍ ନେବା, ମନେକର ନେବା 27। 27, ସିଏ କହୁଛି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ତାଙ୍କୁ ମିଶେଇ ଦେବା, 2 7 9 ହେଇଗଲା। 9ଟା 3 ଦ୍ୱାରା ବିଭାଜ୍ୟ ନାହିଁ? ଯଦି 9ଟା ବି 3 ଦ୍ୱାରା ବିଭାଜ୍ୟ, ତାହେଲେ 27ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ବୁଝି ହେଉଛି? କିଛି ଅସୁବିଧା ହେଲା? ଓକେ, ଆଉ ଗୋଟେ ଫର୍ ଏକ୍ଜାମ୍ପଲ୍ ନେବା। ବୁଝି ହେଉଛି? ମନେକର ନେବା 81 ନେବା। 81 3 ଦ୍ୱାରା ବିଭାଜ୍ୟ ନା ନାହିଁ? ହଠାତ୍ ଆମେ ଜାଣିପାରିବାନି ନା। ତ କିଭଳି ଭାବରେ କେମିତି ହଠାତ୍ ଜାଣିବା, ସାଙ୍ଗେ ସାଙ୍ଗେ କେମିତି ଜାଣିବା? ଆମେ ଜାଣିଛେ 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯଦି ସେଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ 8 ଯୁକ୍ତ 1 9, 9ଟା 3 ଦ୍ୱାରା ବିଭାଜ୍ୟ ନା, ତାମାନେ 81ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ଅଟେ। କ୍ଲିଅର? ଏବେ ପଳେଇବା 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କର ଦ୍ୱାରା ଗଠିତ ନା ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କିମ୍ବା ସେଇ ସ୍ଥାନରେ ଦୁଇଟି ଶୂନ ଥିବ, କିମ୍ବା ସେଇ ସ୍ଥାନରେ ଦୁଇଟି ଶୂନ ଥିବ, ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଅଟେ। ବୁଝିପାରୁଛ? ଦେଖ, ଫର୍ ଏକ୍ଜାମ୍ପଲ୍ ନେବା, କହୁଛି ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କ ଦ୍ୱାରା ଗଠିତ। ଦଶକ ସଂଖ୍ୟା ଦେଖ, ମନେକର ମୁଁ ନେବି 40, ଏଇଟା ଏକକ ଘର, ଏଇଟା ଦଶକ ଘର, ତାମାନେ 4 0 ମିଶିଲେ କେତେ? 4। 4ଟା 4 ଦ୍ୱାରା ବିଭାଜ୍ୟ, ତେଣୁ 40ଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ବୁଝି ହେଉଛି ନା ବୁଝି ହେଉନି? ମନେକର ମୁଁ କହିବି 42। ବୁଝି ହେଉଛି? ମୁଁ କହିବି ମନେକର 42। ଦେଖିବା, 4 ଯୁକ୍ତ 2, ଏଇଟା ଦଶକ, ଏଇଟା 2, 4 2 6, 6ଟା ତ ବିଭାଜ୍ୟ ନୁହଁ, ତେଣୁ 42ଟା ମଧ୍ୟ ବିଭାଜ୍ୟ ହେବ ନାହିଁ। ବୁଝି ହେଉଛି ନା ବୁଝି ହେଉନି? 4 ଦ୍ୱାରା ବିଭାଜ୍ୟ ହେବନି। ମନେକର ମୁଁ କହିବି 88। 88, ଏଇଟା ହେଉଛି ଏକ ଘର, ଦଶ ଘର। 8 ଯୁକ୍ତ 8 କେତେ ହେଇଯିବ? ଏଇଟା 16। 16ଟା ତ 4 ଦ୍ୱାରା ବିଭାଜ୍ୟ, ମାନେ 4 ଚଉ 16, ତେଣୁ 88ଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଏବଂ ଆଉ କ'ଣ କହିଲା? ଯେଉଁ ସଂଖ୍ୟାର ଦୁଇଟି ଶୂନ ଥିବ, ମନେକର କହିଲା 400, 4 ଦ୍ୱାରା ବିଭାଜ୍ୟ ହେବ। ମନେକର ହେଲା 500, ଦେଖ କରିବା 500 4 ଦ୍ୱାରା ହରିବା ହେଉଛି ନା ନାହିଁ? 4 କେ 4, 5 ଗଲେ 1, 10 ଓହ୍ଲେଇଲା, 4 ଦୁଗୁଣେ 8, 10ରୁ 8 ଗଲେ 2, 20, 4 ପଞ୍ଚା 20, ତ ଛିଡ଼ି ଯାଉଛି। ତେଣୁ ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କ ଦ୍ୱାରା ଗଠିତ 4 ଦ୍ୱାରା ବିଭାଜ୍ୟ କିମ୍ବା ସେଇ ସ୍ଥାନରେ ଦୁଇଟି ଶୂନ ଥିବ, ସେଇ ସଂଖ୍ୟା କ'ଣ 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରୁଛ? ବାକି ରହିଲା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ତାହାକୁ 5 ଦ୍ୱାରା ବିଭାଜ୍ୟ ବୋଲି କହିବା। ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ କିମ୍ବା 5 ଥିବ, ସେଟା 5 ଦ୍ୱାରା ବିଭାଜ୍ୟ। ମାନେ 50, ଏକ ଘରେ 0 ଅଛି, ବାସ୍। 55, ଏକ ଘରେ 5 ଅଛି, ବିଭାଜ୍ୟ। ମନେକର 555, ଏକ ଘରେ 5 ଅଛି, ତାହେଲେ ଠିକ୍ ଅଛି। 665, ଏକ ଘରେ 5 ଅଛି, ତାହେଲେ ବିଭାଜ୍ୟ। ତେଣୁ ଏକ ଘରେ ଯଦି 0 ଥିବ କିମ୍ବା 5 ଥିବ, ତ ଜାଣିଯିବ ସେଇଟା 5 ଦ୍ୱାରା ମଧ୍ୟ ବିଭାଜ୍ୟ। ବହୁତ ଇଜି ସୂତ୍ର ମନେ ରଖିଦେଲେ। ତେଣୁ ଏତିକି ଥାଉ ପାର୍ଟ 1ରେ। ପାର୍ଟ 2 ଭିଡ଼ିଓରେ ଆମେ ଆଉ ସବୁତକ ସୂତ୍ର ଦେବ ନେଇ ଆସିବା। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.